ଆଜି ଆମର ଫିଷ୍ଟ ହେବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ମାଛ ଆଗେ ପ୍ରସ୍ତୁତି ହେଉଛି, ଦେଇ ବନାଉଛନ୍ତି ମାଛ, ତାପରେ ଚିକେନ୍ ହେବ। ଚୁଲିରେ ହେଉଛି ଆଜି, ଛାତ ଉପରେ ବସିକି ଆମେ ଖାଇବୁ ସବୁ ମିଶିକି।
ଚିକେନ୍ ବି ଚୁଲିରେ ପ୍ରସ୍ତୁତି ହେବ। ଚିକେନ୍ ଧୁଆ ହେଇଯାଇଛି ଭଲସେ। ତାପରେ ଆମେ ତା ଦେହରେ ଦହି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଜିରା ଧନିଆ ପାଉଡ଼ର ଆଉ ସୋରିଷ ତେଲ ଦେଇକି ଭଲସେ ମ୍ୟାରିନେଟ୍ କରିନେବା। ତାପରେ ସୋରିଷ ତେଲ ପକାଇବା ଗୋଟେ ହାଣ୍ଡି। ଗୋଟେ ଚାମଚ ପାଖାପାଖି ଚିନି ନେବା, ଟିକେ କଲର୍ ଆସିବ ଭଲ ସେଥିପାଇଁ। ତାପରେ କିଛି ଗୋଟା ମସଲା ଆମେ ଦେଇଦେବା ସେଥିରେ। ଆମେ 2 କିଲୋ ଚିକେନ୍ ପାଇଁ ପ୍ରସ୍ତୁତି କରୁଛୁ, ସେଇ ହିସାବରେ ପିଆଜ ନେଇଛୁ। ଆପଣ ଆପଣଙ୍କ ହିସାବରେ ମେଜରମେଣ୍ଟ କରିକି ନେଇପାରିବେ। ପିଆଜ ଆମେ ଲମ୍ବା ଲମ୍ବା କରିକି କାଟି ନେଇଛୁ।
ଏବେ ଆମର ଚିକେନ୍ ପ୍ରସ୍ତୁତି ହେଉଛି, ଚୁଲି ବନାଉଛନ୍ତି ଚିକେନ୍।
ପିଆଜକୁ ପୁରା ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ବାକି ରହିଥିବା ଅଦା ରସୁଣ ପେଷ୍ଟ ପକାଇବା, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ତାପରେ ଟିକେ କଲର୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା। ତାପରେ ତାକୁ ଆମେ ଭଲସେ କଷିବା। ଏଇଠି ମୋ ବଡ଼ ନଣନ୍ଦ କଷୁଛନ୍ତି। ବହୁତ ଭଲସେ କଷିବା। ତାପରେ ଚିକେନ୍ ଦେଇକି ଆହୁରି ଭଲସେ କଷିବା। ଚୁଲି ରୋଷେଇର ଟେଷ୍ଟ ହିଁ କିଛି ଅଲଗା। ଯେତେ ବି ଆପଣ ଗ୍ୟାସ୍ରେ ବନାନ୍ତୁ, ପର ଚୁଲିରେ ଯେଉଁ ଜିନିଷ ବନୁଛି ବହୁତ ହି ଟେଷ୍ଟି ହେଉଛି। ସ୍ୱାଦ ହିସାବରେ ଆମେ ଟିକେ ଲୁଣ ଦେବା ଆଉ ଗୋଟା ଟମାଟର କାଟିକିନା ପକାଇ ନେବା। ତାପରେ କଷି ହେଇ ଆସିଲେ ଅଲମୋଷ୍ଟ ଆଳୁ ଦେବା। ତାପରେ ଚିକେନ୍ ମସଲା ଦେଇଦେବା। ଭଲସେ କଷି ନେବା, ଟିକେ କଭର୍ କରିକି ବି କଷି ନେବା। ତାପରେ ଗୋଟେ ଜାଗାରେ ଗରମ ପାଣି ନେଇକି ଆମେ ସେଇ ଚିକେନ୍ରେ ଦେଇକି ତାକୁ ଭଲସେ ଫୁଟେଇ ନେବା। ତାପରେ ଆମ ଚିକେନ୍ ପୁରା ରେଡ଼ି ହେଇଯିବ। ଚିକେନ୍ ରେଡ଼ି ହେଇଗଲାଣି, ଏବେ ବାସ୍ ଭାତକୁ ଅପେକ୍ଷା। ଭାତ ବି ରେଡ଼ି ହେଇସାରିଲାଣି। ତାପରେ ଆମେ ଛାତ ଉପରେ ବସିକି ଆଜି ଖାଇବୁ, ସେଇଟା ଭାବିଛୁ।
ଆଜି ଆମର ସବୁ ରୋଷେଇ ଚୁଲିରେ ହେଇଛି ପୁରା।
ବାବୁ ଦେଖ, ଏଇଠି ଦେଖ, ମା ଭିଡିଓ ବନାଉଛନ୍ତି।
ପାଣି ବୋତଲ ଦେଖ।
ତ ପାଣି ପିଇବ?
ପାଣି ପିଇବ? ପଚାର, ପାଣି ପିଇବ?
ନିଅ ନିଅ।
ମମି ଗୋଟେ ଦେଇଦେ, ବଡ ମମି ଗୋଟେ ଦେଇଦେ ପାଣି। ମମି ନିଅ। ଯା ମମି କତି ପଳା, ମମି କତି ପଳା ଚିକେନ।
ଛାତ ଉପରେ ବସିକି ସମସ୍ତେ ଖାଇଲୁ, ବହୁତ ହି ଭଲ ଲାଗିଲା। ପୁରା ଫ୍ୟାମିଲି ଏକାଠି ହେଇଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।